ଶ୍ରାବଣ ମାସରେ ଦେବାଧିଦେବ ପ୍ରଭୁ ମହାଦେବଙ୍କୁ ଜଳାଭିଷେକ କଲେ ସର୍ବଦୁଃଖ ଖଣ୍ଡନ କରି ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ଅଛି। ସେଥିପାଇଁ ପ୍ରଭୁଙ୍କ ମସ୍ତକରେ ଜଳାଭିଷେକ କରିବା ନିମନ୍ତେ ନିଷ୍ଠାର ସହକାରେ କାହିଁ କେତେ ଦୂର ଖାଲି ପାଦରେ ଚାଲି ଚାଲି, କାନ୍ଧରେ ବାହୁଙ୍ଗି, ପାଟିରେ ଶିବଙ୍କ ମହାମନ୍ତ୍ର ନାମ ଧରି ଦେଶର ସମସ୍ତ ଶୈବପୀଠ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। ଶ୍ରାବଣ ମାସର ତୃତୀୟ ସୋମବାର ହୋଇଥିବାରୁ ଜଳାଭିଷେକ କରିବା ନିମନ୍ତେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥଙ୍କ ନିକଟରେ ରବିବାର ସନ୍ଧ୍ୟାରେ ଲକ୍ଷାଧିକ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଥିଲା। ବାବା ଗୋରେଖନାଥଙ୍କୁ ଜଳାଭିଷେକ କରିବା ଆସୁଥିବା ବୋଲବମ ଭକ୍ତଙ୍କ ନିମନ୍ତେ ଜଗତସିଂହପୁର ପାରାଦୀପ କଟକ ରାସ୍ତାର ଜୟପୁର ଛକଠାରେ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ଅଞ୍ଚଳର ଅଗ୍ରଣୀ ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ କାଉଡ଼ିଆ ଭକ୍ତ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ସଂଗଠନ ସଭାପତି ରବୀନ୍ଦ୍ରନାଥ ସାହୁଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୋଲବମ ଭକ୍ତ ନିମନ୍ତେ ବିନା ପିଆଜ ରସୁଣରେ ଭାତ, ଡାଲମା, ଖେଚୁଡ଼ି, ଚଣା, ପନିର ତରକାରୀ, ପୁରୀ, ବରା, ମିଠା, ଗୁଲଗୁଲା, ପକୋଡ଼ି, ବାଇଗଣୀ, ଉପମା, ରୁଟି, ଚକୁଳି, ଦୋସା, ସିମେଇ, ସୁଜି ହାଲୁଆ, କ୍ଷୀରଚା ଭଳି ଭଳିକି 15ରୁ ଅଧିକ ପ୍ରକାରର ସାତ୍ତ୍ୱିକ ଆହାର ପ୍ରସ୍ତୁତ କରି ସଂଗଠନ କର୍ମକର୍ତ୍ତାମାନେ ଖାଦ୍ୟ ବୋଲବମ ଭକ୍ତଙ୍କୁ ପରସି ଦେଇଥିଲେ। ସଂଗଠନ କର୍ମକର୍ତ୍ତା ହଜାର ହଜାର କାଉଡ଼ିଆ ଶ୍ରଦ୍ଧାଳୁ ସେବା ପାଇଥିଲେ। ଅନୁଷ୍ଠାନ ପକ୍ଷରୁ ବୋଲବମ ଶ୍ରଦ୍ଧାଳୁ ନିମନ୍ତେ ଆଶୁ ଚିକିତ୍ସା ସହ ଓଡ଼ିଶାର ନାମୀଦାମୀ କଳାକାରଙ୍କୁ ନେଇ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୋଇଥିଲା, ଯାହା ଶ୍ରଦ୍ଧାଳୁଙ୍କ କଷ୍ଟକୁ ଲାଘବ କରିବା ସହିତ ଭକ୍ତିଭାବରେ ବାନ୍ଧି ରଖିଥିଲା। ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନ ପ୍ରତିଷ୍ଠାତା ସନ୍ତୋଷ କୁମାର ପଣ୍ଡା, ଉପସଭାପତି ସନ୍ତୋଷ କୁମାର ସାହୁ, ସମ୍ପାଦକ ଦୋଳଗୋବିନ୍ଦ ସାହୁଙ୍କ ସମେତ 200ରୁ ଅଧିକ ସଭ୍ୟମାନେ ରହି କାଉଡ଼ିଆଙ୍କ ସେବା କରିଥିଲେ। ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନ ଏଭଳି ସେବା କାର୍ଯ୍ୟକ୍ରମକୁ ବୋଲବମ ଭକ୍ତମାନେ ପ୍ରଶଂସା କରିବା ସହିତ ଜୟପୁର ବଜାର କମିଟି ସଭ୍ୟ ଧନ୍ୟବାଦ ଦେଇଥିଲେ।
ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ। ମୋ ନାଁ ହେଉଛି ସସ୍ମିତା ପଣ୍ଡା। ଆମର 3 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଲାଣି। ଖଲାସର କତରୁ ପାଣି ଉଠେଇକିରି ଗୋରେନାଥ।
ନମସ୍କାର, ମୋ ନାଁ ମନୋରଞ୍ଜନ ସାହୁ। ଆମ ଘର ଏ ବିଭୂତି କ୍ଷେତ୍ର ପାଖରେ। ଏଠି ଜୟପୁର ଛକରେ ଯେଉଁ ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କର ଯେଉଁ ସେବା କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ପ୍ରଶଂସାର କାର୍ଯ୍ୟ। ଆମେ ଉକ୍ତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଆମ ଅଞ୍ଚଳବାସୀ ତରଫରୁ ଏବଂ ଗୋରେଖନାଥ ବିଭୂତି କମିଟି ତରଫରୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମେ ଆଶା କରୁଛୁ ଏ ସଂଗଠନ ଏହିପରି ଚାଲୁ ଏବଂ ଆଗାମୀ ଦିନରେ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଉ। ଏତିକି କହି ଆଜିର ଏ ପବିତ୍ର ଚତୁର୍ଥ ଶ୍ରାବଣର ସନ୍ଧ୍ୟାକୁ ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ।
ପାଖରେ ପାଣି ଢାଳୁଛୁ। ଏଠି ଜୟପୁର ପାଖରେ ଏ ଅନୁଷ୍ଠାନ ହେଉଛି। 3 ବର୍ଷ ହେଲାଣି ଏ ଅନୁଷ୍ଠାନ ହେଉଛି। ଏଠି ବଜାର ସନ୍ଧ୍ୟା ବି ହେଉଛି, ଖାଇବା ପିଇବା ପ୍ରୋଗ୍ରାମ ରହିଛି। ସବୁ ପ୍ରକାର ବ୍ୟବସ୍ଥା ଏଠି ରହିଛି। ଯାହା ପାଇବେ ତାହା ଖାଇପାରିବେ, ଯାହା ପାଇବେ ତାହା ଖାଇପାରିବେ। ସବୁ ସୁବିଧା ଏଠି ରହିଛି। ଆପଣମାନେ ଆସିକିରି ଏଠି ଖାଇ ପିଇକିରି, ଭଜନ ସନ୍ଧ୍ୟା ଦେଖିକିରି, ଆପଣ ପାଣି ଢାଳିକିରି ଯାଇପାରିବେ।
ନିଶ୍ଚିତ କୋଇଲୁ ସରୋଜ କୁମାର ସିଂହଙ୍କ ରିପୋର୍ଟ, ମହକ ନ୍ୟୁଜ୍।